ରଖି 28 ଏବଂ 29 ତାରିଖରେ ବନ୍ଦ ରହିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ରେଡ୍ ଜୋନ୍ ଘୋଷିତ 8 ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଏବଂ 30ରେ ବନ୍ଦ ନିଷ୍ପତ୍ତି ନେଇପାରିବେ ଜିଲ୍ଲା ପ୍ରଶାସନ। 8 ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଏହି 8 ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ରେ ରଖାଯାଇଛି ଏବଂ ଏକଥା ବି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଏଥିରେ ବ୍ୟାପକ ପ୍ରଭାବ ପରିଲକ୍ଷିତ ହେବ ଏବଂ ସେସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନଜରକୁ ଆସିପାରେ। ଏବଂ ଅନ୍ୟପକ୍ଷରେ 28 ଓ 29 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆଜି ଏବଂ 30 ତାରିଖରେ ବନ୍ଦ ରଖାଯିବ କି ନାହିଁ, ସେ ନେଇକି ପ୍ରଶାସନ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଅରେଞ୍ଜ ଜୋନ୍ 6 ଜିଲ୍ଲାରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅରେଞ୍ଜ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଅଛି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ସେ ନେଇକି ପ୍ରଶାସନ ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି। ରେଡ୍ ଜୋନ୍ ଘୋଷିତ 8ଟି ଜିଲ୍ଲାରେ 28 ଓ 29ରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଯେହେତୁ ସେଠାରେ ବ୍ୟାପକ ବର୍ଷା ହେବାର ସମ୍ଭାବନା ରହୁଛି, ଭୂସ୍ଖଳନ ସ୍ଥିତି ମଧ୍ୟ ନଜରକୁ ଆସିପାରେ ଏବଂ ପ୍ରବଳ ବର୍ଷାକୁ ନଜର ରଖି ଛୋଟ ପିଲା ଯେମିତି ଘରକୁ ନ ବାହାରିବେ, ସେଥିପାଇଁ ସୁନିଶ୍ଚିତ କରାଯାଉଛି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖି। ଅନ୍ୟପକ୍ଷରେ ଆଜି ଏବଂ 30 ତାରିଖ କଥା ଯଦି କହିବା, ତାହା ସେସବୁ ଜିଲ୍ଲା ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଛି ସେ ଦାୟିତ୍ୱ। ସେମାନେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ କି ବନ୍ଦ ରହିବ କି ନାହିଁ ଆଜି ଏବଂ 30ରେ। ଅନ୍ୟପକ୍ଷରେ ଯେଉଁ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, ସେସବୁ ଜିଲ୍ଲାର ନିଷ୍ପତ୍ତି ବି ସ୍ଥାନୀୟ ପ୍ରଶାସନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେମାନେ ଜିଲ୍ଲାର ସ୍ଥିତି, ପାଣିପାଗର ସ୍ଥିତି, ସେଠାରେ ବର୍ଷା କେତେ ଦୂର ହେଉଛି, ସେ ସବୁକୁ ଦେଖି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରିବେ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଏବଂ ଆସନ୍ତାକାଲି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଜିଲ୍ଲାରେ ରହିଥିବା ସମସ୍ତ ପର୍ଯ୍ୟଟନସ୍ଥଳୀ 3 ଦିନ ବନ୍ଦ ରହିଛି। ଗୋପାଳପୁର ଓ ସୋନପୁର ସମୁଦ୍ର ବେଳାଭୂମି ବି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଛି। ଆଜି ରାତିରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି। ଏଣୁ ସମସ୍ତ ବିଭାଗ ସଜାଗ ହୋଇ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତିବାସନ ଏକ ବୈଠକରେ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ଏବଂ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। ପ୍ରତି ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର କରାଯିବ। ଜିଲ୍ଲାରେ ଥିବା 110ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ସ୍ଥାନାନ୍ତର କରିବା ବେଳେ ଆବଶ୍ୟକ ହେଲେ ପୋଲିସର ସହଯୋଗ ନିଆଯିବ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ଏବଂ ସୋରଡ଼ା ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ରହିଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ଲାଗି ଜିଲ୍ଲାପାଳ ଭି କୀର୍ତିବାସନ କହିଛନ୍ତି। ଜିଲ୍ଲାର କୌଣସି ସ୍ଥାନରେ ଲୋକେ ଏହି 2 ଦିନ ଯେପରି କଚ୍ଚା ଘରେ ରହିବେ ନାହିଁ, ସେ ଦିଗରେ ଧ୍ୟାନ ଦେବା ପାଇଁ ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବାକୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏହାକୁ କଡ଼ାକଡ଼ି ପାଳନ କରାଯିବ। ସେହିପରି ସହରାଞ୍ଚଳରେ ପାଣି ପମ୍ପ ଏବଂ ପାଣି ନିଷ୍କାସନ କାର୍ଯ୍ୟ ପାଇଁ ଆବଶ୍ୟକୀୟ ସରଞ୍ଜାମ ପ୍ରସ୍ତୁତ କରି ରଖିବାକୁ ବିଏମ୍ସି ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କୁହାଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ ବିଭାଗ ସଜାଗ ହୋଇ ରହିବାକୁ କୁହାଯାଇଛି। ପ୍ରତି 10ଟି ଗ୍ରାମ ପଞ୍ଚାୟତକୁ ଗୋଟିଏ ଲେଖାଏଁ ଜେସିବି ରଖାଯାଇଛି। 3 ଦିନ ସମୁଦ୍ରରେ ଗାଧୋଇବା ବାରଣ କରାଯାଇଛି। ଟାଟା ପାୱାରକୁ ସଜାଗ ହୋଇ ରହିବା ସହ ବିଦ୍ୟୁତ କଟିଲେ ତୁରନ୍ତ ସମାଧାନ କରିବା ପାଇଁ କୁହାଯାଇଛି। ବିଶେଷ କରି ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ବ୍ଲକ ସ୍ତରରେ ଆସ୍କାଲାଇଟ୍, ବୋଟ୍ ଆଦି ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ଘୋଡ଼ାହାଡ଼ ଭଳି ବିଭିନ୍ନ ଡ୍ୟାମ୍ରେ ଗତଥର ଯେଉଁ ସମସ୍ୟା ଦେଖାଦେଇଥିଲା, ତାର ଯେପରି ପୁନରାବୃତ୍ତି ନ ହୁଏ, ସେ ଦିଗରେ ଗୁରୁତ୍ୱ ଦେବାକୁ ଜଳସେଚନ ବିଭାଗକୁ କୁହାଯାଇଛି। ପିଆର୍ଆଇ ମେମ୍ବରଙ୍କ ସହ କଥା ହୋଇ ବାତ୍ୟାର ମୁକାବିଲା କରିବାକୁ ସେମାନଙ୍କୁ ସାମିଲ କରିବାକୁ ଜିଲ୍ଲାପାଳ କହିଛନ୍ତି। ରାସନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଆଦିର କଳାବଜାରୀ ରୋକିବା ସହ ଏହା ଉପରେ ବି କଡ଼ା ନଜର ରଖିବାକୁ ଜିଲ୍ଲାପାଳ କହିଛନ୍ତି। ବର୍ଷା ଅଧିକ ହେବା ଦ୍ୱାରା ଚାଷ କାର୍ଯ୍ୟ ନଷ୍ଟ ହୋଇପାରେ। ତେଣୁ ଚାଷୀଙ୍କୁ ସଚେତନ କରାଯିବା ସହ ବର୍ଷା ପରେ କ୍ଷୟକ୍ଷତି ତୁରନ୍ତ ଆକଳନ କରି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। ପ୍ରତି ତହସିଲ ଏବଂ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଯେଉଁ ଅଧିକାରୀମାନେ ଉପସ୍ଥିତ ନଥିଲେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଜିଲ୍ଲାପାଳ ଚରମବାଣୀ ଶୁଣାଇଛନ୍ତି। ତେବେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ମଧ୍ୟ ଏହି ସମୟରେ ବନ୍ଦ ରହିବ।
ଡାଇରେକ୍ସନ ଦିଆଯାଇଛି ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଯାହା ବି ପ୍ରସ୍ତୁତିକରଣ କରିବାର ଅଛି, ସେଇଟା ଆସନ୍ତାକାଲି ସୁଦ୍ଧା କରିବା ପାଇଁ। ଏବଂ ଆମେ ବି ସବୁ ବିଡିଓସ୍ ଏବଂ ତହସିଲଦାରମାନଙ୍କୁ ଡାଇରେକ୍ସନ ଦେଇଛୁ, ଯୋଉଠି ଯୋଉଠି ଭଲନରେବଲ୍ ଲୋକେସନ୍ସ ଥିବ, ଯେମିତି ସମୁଦ୍ର କୂଳ ଏବଂ ନଦୀ କୂଳ ଅଞ୍ଚଳରେ ଥିବା ଲୋକଙ୍କୁ ବା ଛାଲ ଘରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିକି ତାଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସ ବା କୌଣସି ପକ୍କା ଷ୍ଟ୍ରକ୍ଚର ଭିତରେ ରଖିବା ପାଇଁ ଏବଂ ତାଙ୍କ ପାଇଁ ଯାହା ବି ସୁବିଧା, ଖାଇବା ପିଇବା ସୁବିଧା ଯାହା ଦରକାର ଅଛି, ସେଇଟା ମଧ୍ୟ ଆସନ୍ତାକାଲିଠୁ ସମସ୍ତଙ୍କୁ କରିବା ପାଇଁ ମଧ୍ୟ ଆମେ ଡାଇରେକ୍ସନ ଦେଇଛୁ। ଏବଂ ଆମର ଯେତିକି ବି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ଅଲରେଡ଼ି ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ସେଟାକୁ ମଧ୍ୟ ଅନୁରୋଧ କରୁଛୁ କଡ଼ାକଡ଼ି ପାଳନ।
ସମୟ ହୋଇଯାଇଛି, ନେଇଯିବା ଗୋଟେ।